ଆମେ ହକି ଖେଳକୁ ବିରୋଧ କରୁନୁ। ଓଡ଼ିଶାର ଗୌରବ, ନବୀନ ପଟ୍ଟନାୟକର ଯେଉଁ ଗୌରବ। ତେଣୁ ଆମକୁ ଥଇଥାନ, ଆମକୁ ଭାତ ଦରକାର। ଭାତ ଗଣ୍ଡା ଖାଇବା ପାଇଁ ଆମେ ବଡ଼ ଲୋକ ହେବାକୁ ଚାହୁଁନୁ। ଆମର ଭାତ ଦରକାର, ଭାତ।
ତାହେଲେ ଆଗାମୀ ଦିନରେ ଯେମିତି ଆମେ ସରକାରଙ୍କୁ ଭୋଟ ଦେଇ ପୁରା ସରକାରଙ୍କୁ 5 ବର୍ଷ, 25 ବର୍ଷ, 22 ବର୍ଷ କାଳ ଆମେ ଯେମିତି ଭୋଟ ଦେଇକି ଜିତାଇ ଆଣିଛୁ, ସେମିତି ଆମେ ଚାହିଁଲେ ସରକାର ଟାଳିବାକୁ ବେଶୀ ସମୟ ଲାଗିବ ନାହିଁ।
ପ୍ରତିବାଦ, ପ୍ରତିବାଦ, ପ୍ରତିବାଦ ଏବଂ ପ୍ରତିବାଦ। ଇଏ ଚାରିଆଡ଼େ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି। ବିଏମ୍ସିର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବିଭିନ୍ନ ସମୟରେ ଭଙ୍ଗା ଯାଇଛି ଏବଂ ଇଏ ହକି ଖେଳକୁ ଯେଉଁ ନେଇ ଭଙ୍ଗା ଯାଇଛି ବିଭିନ୍ନ ଦୋକାନକୁ, ଆଜି ସେ ଫଳରେ ଆଜି 160ଟି ବ୍ୟବସାୟୀ ସଂଘ ଏକଜୁଟ ହୋଇଛନ୍ତି ଏବଂ ଆମେ ଯିବା ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। କ'ଣ ଆଜ୍ଞା ଘଟଣା କୁହନ୍ତୁ?
ଏ ସରକାର ବିଏମସି ବିଡିଏ ମିଳିତରେ ଯେଉଁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଆମେ ଖେଳକୁ ବିରୋଧ କରୁନୁ। ବିଏମସି ଖେଳ ନାଁରେ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି। ଆମକୁ ରାସ୍ତାରୁ ହଟାଇବା ବାହାନାରେ, ରାସ୍ତା ସଫା କରିବା ବାହାନାରେ ଶହ ଶହ ଦୋକାନୀମାନଙ୍କୁ ଏଠି ଥଇଥାନ ବଦଳରେ ତାଙ୍କୁ ନଷ୍ଟ କରୁଛି। ଆମର ଦାବି, ଆମକୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ସରକାର ହାଇକୋର୍ଟର ନିୟମକୁ ବି ମାନୁନାହାନ୍ତି, ସୁପ୍ରିମକୋର୍ଟର ନିୟମକୁ ମାନୁନାହାନ୍ତି। ହାଇକୋର୍ଟର ଆମର ଷ୍ଟେ ଅର୍ଡର ଅଛି, ଯେଉଁମାନଙ୍କୁ ଆଗେ ଥଇଥାନ ନ କରିବ ସେମାନଙ୍କୁ ଉଚ୍ଛେଦ କରିପାରିବ ନାହିଁ। କିନ୍ତୁ ବିଏମସି କିଛି ମାନୁନି, ଖେଳ ଆଳରେ ଆମକୁ ହଟାଉ। ସେଥିପାଇଁ ଆମେ ଖେଳ ବାହାନାକୁ ପ୍ରତିବାଦ କରୁଛୁ ଯେ ତମେ ଖେଳ ବାହାନାରେ ଦାଦାଗିରି କରି ଯେଉଁ ପ୍ରକାର ଗରିବ ଲୋକଙ୍କୁ ଉଚ୍ଛେଦ କରୁଛ, ଯେଉଁମାନଙ୍କୁ ଦାନା ପେଟକୁ ଲାତ ମାରୁଛ, ତାହେଲେ ଓଡ଼ିଶା କାହା ପାଇଁ ସୁନ୍ଦର ହେବ? କାହା ପାଇଁ? ଯଦି ଓଡ଼ିଶାର ଲୋକ ଖାଇବାକୁ ନ ପାଇ ଭୋକେଲେ ମରିବେ, ତାହେଲେ ହକି ଖେଳ କାହା ପାଇଁ? ଯଦି ତମେ ସାଧାରଣ ଲୋକକୁ ଥଇଥାନ ନ କରି, କିଛି ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ, କିଛି ପାଠପଢ଼ା ପିଲା ମଧ୍ୟ ବେପାର ବାଣିଜ୍ୟ କରି ଚଳୁଛନ୍ତି, ତାକୁ ନ ଦେଖି ସେମାନଙ୍କୁ ରାସ୍ତାରୁ ହଟାଇ ସେମାନଙ୍କୁ ବିଭିନ୍ନ ପ୍ରକାର ଦୋକାନ ବଜାର ଭାଙ୍ଗି ଆମକୁ ବେସାହାରା କରୁଛନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଉଠା ଦୋକାନୀ ମହାସଂଘ ତରଫରୁ ଆଜି ଡାକରା ଅଛି। ଆଜି ଏଟା ସାମାନ୍ୟ ମାତ୍ର ସରକାରଙ୍କୁ ଟେରର। ତାପରେ ଯଦି ସରକାର ନ ଶୁଣନ୍ତି, ଏହାର ଦୃଢ଼ ପ୍ରତିବାଦ କରାବ, ସାରା ଭୁବନେଶ୍ୱରରେ ନିଆଁ ଜଳିବ।
ନିହାତି ଭାବରେ ସାରା ଭୁବନେଶ୍ୱରରେ ନିଆଁ ଜଳାଇବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ପେଟରେ ଗୋଇଠା ମାରିଛନ୍ତି ସରକାର। ଯେଉଁ ସାଧାରଣ ଲୋକଙ୍କର ଯେଉଁ ଉଠା ଦୋକାନୀ ବ୍ୟବସାୟୀମାନେ ଅଛନ୍ତି, ସେ ନେଇ ପ୍ରତିବାଦ ଜାହିର କରିଛନ୍ତି। ଆମେ ଯିବା ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା ବର୍ତ୍ତମାନ।
ଆମକୁ କୌଣସି ନୋଟିସ୍ ପତ୍ର ଦେଇନାହାନ୍ତି, ଅଚାନକ ଆଉଛନ୍ତି, ଭାଙ୍ଗୁଛନ୍ତି। ଆମକୁ କୌଣସି ଆଗୁଆ ସୂଚନା ଦେଉନାହାନ୍ତି।
କ'ଣ ପ୍ରକୃତ କ'ଣ ପାଇଁ ଆଗରୁ ତ ନୋଟିସ୍ ଦିଆହେଇଛି ହକି ଖେଳ ପାଇଁ?
ଶୁଣନ୍ତୁ, ହକି ଖେଳ ପାଇଁ କ'ଣ 50 ଫୁଟ 100 ଫୁଟ ନା ଭଙ୍ଗା ହେଉଛି? ଆମ ଦୋକାନର ସ୍ଥିତି ଜ୍ୟୋତି କିଛି ନାହିଁ। ଆମକୁ ତାହେଲେ କୋଉଠି ଥଇଥାନ କରିକିନା ହକି ଖେଳ ହଉ। ଆମେ ହକି ଖେଳକୁ ବିରୋଧ କରୁନୁ। ଓଡ଼ିଶାର ଗୌରବ, ନବୀନ ପଟ୍ଟନାୟକର ଯେଉଁ ଗୌରବ। ତେଣୁ ଆମକୁ ଥଇଥାନ, ଆମକୁ ଭାତ ଦରକାର। ଭାତ ଗଣ୍ଡା ଖାଇବା ପାଇଁ ଆମେ ବଡ଼ ଲୋକ ହେବାକୁ ଚାହୁଁନୁ। ଆମର ଭାତ ଦରକାର, ଭାତ।
ନିହାତି ଭାବରେ ଭାତ ଗଣ୍ଡେ ଖାଇବାକୁ ଚାହୁଁଛନ୍ତି, ଆଉ କିଛି ଦାବି ନାହିଁ ଏମାନଙ୍କର। ସାମାନ୍ୟ ଭାତ ଦି ସମୟ ପାଇଁ, ଦି ବେଳା ପାଇଁ ଭାତ ଖାଇବାକୁ ଚାହୁଁଛନ୍ତି। ଆମେ କଥା ହେବା ବର୍ତ୍ତମାନ ଆଉ ଜଣେ ଇଏ ଅଛନ୍ତି। କ'ଣ କହିବେ ଆଜ୍ଞା?
କହିବି, ହକି ନୁହଁ ଭାତ ଚାଇ, ସ୍ମାର୍ଟ ସିଟି ନୁହଁ ରୁଟି ଚାଇ। ଆଗେ ଥଇଥାନ, ପଛରେ ଉଚ୍ଛେଦ।
କ'ଣ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ସରକାର ଆମ କଥା ଶୁଣୁନାହାନ୍ତି। ସରକାରଙ୍କୁ ଆମେ ଶୁଣାଇବୁ ବୋଲିକି ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ଭାଇମାନେ ଆଜି ଆମେ ରାସ୍ତାରେ ବାହାରିଛୁ। ବିଏମସି ଅଫିସ ଘେରାଉ କରିବୁ।
ସରକାରଙ୍କୁ ବହୁବାର ଚିଠି କରିଛୁ, ସରକାରଙ୍କୁ ବହୁବାର ଲେଖିକି ଦେଇଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣି ନାହାନ୍ତି। ଆମକୁ ନ ଜଣେଇ ଆମର ଦୋକାନୀ ଭାଇମାନଙ୍କୁ ଆସି ସିଧା ଉଚ୍ଛେଦ କରୁଛନ୍ତି। ତେଣୁ ଆମର ଦାବି, ସରକାର ଦୋକାନୀମାନଙ୍କୁ ଚିହ୍ନଟ କରି ସେମାନଙ୍କର ନାମକୁ ପଞ୍ଜୀକୃତ କରି ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବା ଆମର ଦାବି। ଯଦି ଆମର ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେମିତି ଆମେ ସରକାରଙ୍କୁ ଭୋଟ ଦେଇ ପୁରା ସରକାରଙ୍କୁ 5 ବର୍ଷ, 25 ବର୍ଷ, 22 ବର୍ଷ କାଳ ଆମେ ଯେମିତି ଭୋଟ ଦେଇକି ଜିତାଇ ଆଣିଛୁ, ସେମିତି ଆମେ ଚାହିଁଲେ ସରକାର ଟାଳିବାକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ ହାତ ଯୋଡ଼ିକି, ଆମର ଯେତେ ଉଠା ଦୋକାନୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆଗେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। ଏଇଟା ଆମ ସରକାରଙ୍କୁ ନିବେଦନ।
ଯେମିତି ଆପଣ 25 ବର୍ଷ 22 ବର୍ଷ କାଳ ଶାସନ କଲେଣି, ସେମିତି ଆଗକୁ ଆହୁରି 25 ବର୍ଷ କାଳ ଶାସନ କରିବେ। ଯଦି ସରକାର ଆମର କଥା ନ ଶୁଣନ୍ତି, ଗରିବ ଲୋକଙ୍କ ପେଟରେ ଏମିତି ଲାତ ମାରନ୍ତି, ଜେସିବି ଲଗେଇକି ବାରମ୍ବାର ଦୋକାନ ଭାଙ୍ଗି ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଇଏ ନମୁନା ମାତ୍ର। ଆଗାମୀ ଦିନରେ ସାରା ଭୁବନେଶ୍ୱର ଚକା ଜାମ ଜାମ କରିବାକୁ ଆମେ ପ୍ରତିଶ୍ରୁତି ଦେଉଛୁ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା, ଲୋକଙ୍କ ଭିତରେ ଥିବା କ୍ଷୋଭ। ଯେଉଁଭଳି ଭାବରେ 25 ବର୍ଷ ହେବ ସରକାରକୁ ଭୋଟ ଦେଇ ଜିତେଇଛନ୍ତି, ସେଇଭଳି ଭାବରେ ଏ ସରକାରର ପତନ କରିଦେବେ ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ନିରୀହ ସାଧାରଣ ଲୋକେ। ତେବେ ଦେଖାଯାଉ ସରକାର ଏମାନଙ୍କର ଦାବି ଶୁଣୁଛନ୍ତି ନା ଶୁଣୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ 24 ଭାରତ।
ହଁ, ପ୍ରଥମ କଥା ହେଉଛି ଆମର ମୁଖ୍ୟ ଡିମାଣ୍ଡ ଥିଲା ଭଙ୍ଗାଭଙ୍ଗି ବନ୍ଦ କରାଯାଉ ଏବଂ ଥଇଥାନ କରାଯାଉ ଉଠା ଦୋକାନୀମାନଙ୍କୁ। ଯେତିକି ଦୋକାନୀମାନଙ୍କୁ ଭାଙ୍ଗିଛ ସେମାନଙ୍କୁ ତୁରନ୍ତ ଥଇଥାନ କରିବା। ଏବଂ ଆମେ ଯେଉଁ 7 ପଏଣ୍ଟ ଯେଉଁ ସମ୍ବଳିତ ଦାବିପତ୍ର ଦେଇଥିଲୁ, ତା ଦେହରୁ ସେ 2 3ଟି ପଏଣ୍ଟ ମାନିନେଲେ। ପ୍ରଥମ କଥା ହେଉଛି ସେ କାଲିଠାରୁ ଆଉ ଭଙ୍ଗା ହେବ ନାହିଁ ବା ବିଏମ୍ସି ଆଉ ଭାଙ୍ଗିବ ନାହିଁ। ଯେତେବେଳେ ଭାଙ୍ଗିବାକୁ ଯିବ ସେ ଆମ ମହାସଂଘ ସହିତ ଆଲୋଚନା କରିବ। ଆଲୋଚନା କଲା ପରେ କ'ଣ ଯଦି ନିଷ୍କର୍ଷଣ ବାହାରିଲା ଭାଙ୍ଗିବା ପାଇଁକା, ତାହେଲେ ଆମେ ତାଙ୍କ ସହିତ ଯିବୁ। ଆଉ ଯଦି କୌଣସି ନିଷ୍କର୍ଷଣ ନ ଭାଙ୍ଗିଲା ତାହେଲେ ଭଙ୍ଗାଯିବ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଥଇଥାନ କଥା ଯେଉଁ ଉଠିଲା, ଯେତିକି ଦୋକାନମାନଙ୍କୁ ଭଙ୍ଗା ଯାଇଛି, ଯେଉଁ ଆମର ମୁକ୍ତା ଯୋଜନା ହେଉଛି, ସେ ମୁକ୍ତା ଯୋଜନାରେ ସେ ଥଇଥାନ କରିବେ ବୋଲି ଆମକୁ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ଯଦି ମୁକ୍ତା ଯୋଜନାରେ ଆମକୁ ପ୍ରତିଶ୍ରୁତି ପରେ ଯଦି ସେ ତାଙ୍କ ପ୍ରତିଶ୍ରୁତି ନ ରଖନ୍ତି, ପୁଣି ଆମେ ସେକେଣ୍ଡ ପଦକ୍ଷେପ ନେବୁ। ଆ ଦେହରେ କିଛି ଅସୁବିଧା ନାହିଁ, କାହିଁକିନା ଆଜି ହଜାର ହଜାର ବା ଲକ୍ଷ ଲକ୍ଷ ଲୋକଙ୍କର ଦାନାକୁନା ଉଠୁଛି। ହଁ, ଆମେ 7 ଦିନ ସମୟ ଦେଇଛୁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ 7 ଦିନ ତାଙ୍କ ସହିତ ଯେଉଁ ଆଲୋଚନା କରାଗଲା ଡେପୁଟି କମିଶନର ସହିତ, ତାଙ୍କୁ 7 ଦିନ ସମୟ ଦେଇଛୁ। ଯେ 7 ଦିନ ଭିତରେ ସେ ଯଦି ଆମର ପୁଣି ଯଦି କିଛି କାର୍ଯ୍ୟ ତାଙ୍କ କଥାରୁ ଓହରିଗଲେ ବା ପୁଣି ଯଦି ସେ ଆଜି ଦେଇଥିବା ପ୍ରତିଶ୍ରୁତି ଯଦି ପୁଣି ଓହରିଲେ, ପୁଣି ଆମେ ଆମ କାମ କରିବୁ। ଆମେ ଯେମିତି ଆଜି ଉତ୍ତର ଭୁବନେଶ୍ୱରରୁ ଆସିଛୁ, ଉତ୍ତର ନିର୍ବାଚନ ମଣ୍ଡଳୀ, କାଲି ମଧ୍ୟମ, ତାପରେ ଏକାମ୍ର, ସବୁଆଡ଼ୁ ଆସିକି ହଜାର ହଜାର ଆହୁରି ପହଞ୍ଚିବୁ। 60,000 ପେଟ ପଟଣା କଥା ଯେତେବେଳେ ଉଠୁଛି, ଆମେ ତା ଦେହରୁ ଓହରିବୁ ନାହିଁ।
ବହୁତ ଶୀଘ୍ର କମିଶନରଙ୍କ ଆଗରେ ଏଇଟା ଉପସ୍ଥାପନ କରାଯିବ ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଯେଉଁମାନଙ୍କୁ ଏଭିକ୍ସନ୍ କରାଯାଇଛି ସେମାନଙ୍କର ପ୍ରତିପୋଷଣ କେମିତି ହେବ, ସେଥିପାଇଁ ମଧ୍ୟ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ କେମିତି ସେମାନଙ୍କୁ ରିହାବିଲିଟେଟ୍ କରାଯିବ ପଦକ୍ଷେପ ନିଆଯିବା ପାଇଁ। ଭଙ୍ଗା କାଲିଠାରୁ କିଛି ଦିନ ପାଇଁ ବନ୍ଦ ରହିଲା। ଆଉ ଆପଣମାନଙ୍କ ସହିତ ଯେଉଁ କହିଲେ ଡିସ୍କସନ୍ ପାଇଁ ବହୁତ ଶୀଘ୍ର ଡେଟ୍ ଫିକ୍ସ କରିବା ପାଇଁ ପଦକ୍ଷେପ ନିଆଯିବ। କ୍ଷତିପୂରଣ ବିଷୟ ସେ କମିଶନ ଡିସିସନ୍।
ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ?
ପରବର୍ତ୍ତୀ ମୁଁ ଡିସିସନ୍ ନେବାର ନାହିଁ, ତେଣୁ ଏଇଟା ହାୟର ଲେଭେଲରେ ଡିସ୍କସନ୍ ପରେ ଯାହା।